ଦେଖନ୍ତୁ, ଆର ଗଳା ଦେଖନ୍ତୁ, ବନେଇଲେ ନା। Hi friends, welcome back to my channel. ଆଜି ହେଉଛି ଶୁକ୍ରବାର। କାଲି ଗୁରୁବାରର ଥକାନାକା ଯାଇନି, ଆଜି ହେଉଛି ଶୁକ୍ରବାର। ଆଜି ପ୍ରିୟାର ଡିମାଣ୍ଡ ଅଛି କି ଶିମଲା କେଁ ବନେଇଲ?
କ୍ୟାପ୍ସିକମ୍ ଆଲୁ।
ଆଲୁ କ୍ୟାପ୍ସିକମ୍କୁ କହିଛି, ସେଥିପାଇଁ ମୁଁ ଆଜି ଏବେ ଆଳୁ ମତଲବ ସିଝା ବସେଇଛି। ସିଏ ତ ଜିଦି କରେ, ଜିଦି ମୋତେ କହିଲା ଏବେ ପନିର କରେ, ଲେକିନ୍ ମୋତେ ପନିର କରେ କ'ଣ ଲୋ, ଗୋଟେ ଗୋଟେ ସବୁ ଘରେ ଯାହା ପକେଇଛ। ମୋତେ ପନିର କରିବା ଟାଇମ୍ ନାହିଁ। ତ ମୁଁ କହିଲି ନା, ମଟର ଆଣିଛି, ନୂଆ ନୂଆରେ ମଟର ଆସିଲେ ନା ଖାଇଲେ ଭଲ ଲାଗେ। ତ ସେଥିପାଇଁ ମୁଁ କହିଲି ମଟର ପନିର ବନେଇବା। ତ ଏବେ ଆଉ ଥରେ କହିଲା ଶିମଲା ମିର୍ଚି ଆଳୁ। ତ ମୁଁ ଏଠି ଆଳୁ ବଏଲ୍ କରୁଛି ଆଉ ସେଇଠି ଭାତ ବସିଛି। ତାପରେ ହେଇସାରିଲା ପରେ ତାକୁ ଫେରି ଫୁଟା ହେବ। ଫୁଟେଇକିରି ଫେରି ଶିମଲା ମିର୍ଚି ଆଳୁ, ଶିମଲା ମିର୍ଚି ଭିତରେ ଷ୍ଟଫିଂଟା ଦେଇକିରି ଶିମଲା ମିର୍ଚିକି ଭଜା ହେବ। ମୁଁ ଏଇଟାକୁ ବାହାରେ ରଖିଛି। ଆକ୍ଚୁଆଲି ଏଇଟା ନା, ଏଇଟା ଲୁହାର କୋଟିଂଟା, ନାଇଁ ନାଇଁ, ଲୁହା ଭିତରେ ଅଛି ରସର କୋଟିଂଟା। ତ ଆମେ ଫସିଗଲୁ, ଗୋଟେ ମାର୍କେଟ ଯାଇଥିଲୁ, 100 ଟଙ୍କା ଲେଖେ କହିଲୁ ଆମେ ଆଣିଛୁ। ଯଦି ଆ ସହିତ କେଉଁ ବି ଜିନିଷ ଲାଗିକି ରଖିଦିଏ ନା, ସକାଳୁ ପାଇଲା ବେଳେ ପୁରା କଳା ହେଇଯାଇଥାଉଛି। ମୋତେ ତାର ଲୁହାର ଜିନିଷ ନା ପୁରା ଦେଖନ୍ତୁ ଦେଖାଯାଉଛି, ଖରାପ ହେଇଗଲା। ଯଦି ମ୍ୟାଗ୍ନେଟ୍ ଚିପକେ ନା, ପୁରା ଚିପକି ଯାଉଛି। ତ ସେଥିପାଇଁ ତାକୁ ନା ଏଇଠି ରଖିଲେ ନା ସେ ଜାଦା କଳା ହେଉନି। ଆଉ ଯଦି ଏଇଟା ଅଛି ନା, ପୁରା କଳା ହେଇଯିବ, ବଡ଼ ବଡ଼ ଟବ୍ ଯାକ। ତ କାଲି ଦେଖନ୍ତୁ ଏତିକି ଆସିଛି କାମ, ସେତିକି କରିକି ରଖିଛି, ଲୋକମାନେ ନେବେ। ଏତିକି କାମ ଆସିଛି। ବହୁତ ସୁନ୍ଦର ସୁନ୍ଦର ଟବ୍ ଯାକ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଜଣେ ହିଁ ଦେଇଛନ୍ତି। ସେ କହିଲେ ନା, ମତଲବ ମୋ ପାଖରେ ବଡ଼ ଥଳି ନଥିଲା, ତ ଗୋଟେ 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 ଯେଉଁ ଆଣିଛନ୍ତି ନା, ସବୁ ଯାକ ଇଏ କରିଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତା ଯାକ ସବୁ ଯାକ, ଚାରିଟି ଯାକ ବଡ଼ ସୁନ୍ଦର ଅଛି। ଆଜିକାଲି ସବୁ ରେଡ଼ିମେଡ଼ ଭଲ ମିଳୁଛି, ତ ସେଇ ହିସାବରେ ସମସ୍ତେ ଆଣୁଛନ୍ତି। ଆଳୁ ବଏଲ୍ ଆଉ ଟାଇମ୍ ଲାଗେ, ସେଥିପାଇଁ ଦେଖେଇଦେଲି। ମୁଁ ନା ଏବେ ବହୁତ ଟିକେ ସିଲେଇରେ ସ୍ଲୋ ହେଇଯାଇଛି, ସେଥିପାଇଁ ହେଲେ ନା ବହୁତ ସାରା କାମ ରହିଗଲାଣି। ଦେଖନ୍ତୁ, ଏଇଟା ଟପ୍ଟା, ବେଲ୍ଟ ଅଛି, ମତଲବ ଫିତା ଅଛି, ସବୁ ପ୍ଲାଜୋ ପ୍ୟାଣ୍ଟ। ତ ସବୁ ଡବଲ୍ ସିଲେଇ, କିଛି ବି ଟାଇଟ୍ ଇଏ କରିବାକୁ ନାହିଁ, ସବୁ ଡବଲ୍ ସିଲେଇ ହିଁ କରିବାକୁ। ଆଉ ଗୋଟେ ଦେଖନ୍ତୁ, ସବୁ ଜାଗା ରେଟ୍ 400 ଲେଖେ। ଭଲ ହେଇଛି ନା? 400 ଟଙ୍କାରେ ପୁରା ରେଡ଼ିମେଡ଼ କୁର୍ତ୍ତି, ଆଉ ପୁରା ପିଓର କଟନ୍। ଆର ଗଳାଟା ଦେଖନ୍ତୁ କେମିତି ଅଛି, ଲେସ୍ ଲାଗିଛି। ଏଇଟା ଦେଖନ୍ତୁ। ଆରେ ପାଞ୍ଚ ଯୋଡ଼ି, ମୋତେ ଲାଗୁଥିଲା ଚାରି ଯୋଡ଼ି ବୋଲି। ଏଇଟା ନାଇଟ୍ ସୁଟ୍ଟା। ଆଉ ଗୋଟେ ଦେଖନ୍ତୁ, ପ୍ୟାଣ୍ଟରେ ୱାର୍କ ଅଛି। ଗୋଟେ ଗୋଟେ କୁର୍ତ୍ତାର ଯୋଡ଼ି ଡବଲ ସିଲେଇ ଚାର୍ଜେସ୍ 40 ଟଙ୍କା ରହୁଛି। ଗୋଟେ 20 ଟଙ୍କା, ପ୍ୟାଣ୍ଟ 20 ଟଙ୍କା, ସାର୍ଟ 20 ଟଙ୍କା, ତ 40 ଟଙ୍କା ରହୁଛି। ଏଇଟା ଦେଖନ୍ତୁ, ୱାର୍କ ଅଛି। ଏତିକି କରିଦେଇକିନି ଫେଲିକିରି ପଡ଼ିଛି, ସେଥିପାଇଁ ଆଣିଲି। ଏଇଟାର ୱାର୍କ ଅଛି, ଲେକିନ୍ ଧଳାଟା ଧରା ପଡ଼ିନି ଆଉ। ତ ବାସ୍, ଏ ପାଞ୍ଚଟି ଯାକ କୁର୍ତ୍ତି ଏରା ସବୁ ଡବଲ ସିଲେଇ କରିକିରି ଦେବାର ଅଛି। ପ୍ରିୟା କାଟିବ ଏବେ ଟମାଟର ଆଉ ମରିଚ, ଶିମଲା ମିର୍ଚି କାଟିଦେଲାଣି। କାଟିକିରି କିଚେନକୁ ପକେଇକିରି ବସିଛି ବନ୍ଦିଆ କରିକିରି। ଖାଇବାକୁ ଗୋଟେ ଭଲ ଜିନିଷ ଥିବ ବୋଇଲେ ଆଉ ପାଠ ପଢ଼ିବା ପାଇଁ କହିଦେଲେ ତାକୁ କିଅଣ ହେଇଯିବ ଜଣା ନାହିଁ। କଡ଼ିପତା ଆଣୁ ଯାଇକି ସେଇଠୁ ହେଲା, ମରିଚ ବାକି କାଟେ, ଟ୍ୟୁସନ୍ ଟାଇମ୍ ହେଇଯିବ ହେଲା।
ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲା। ତ ଏବେ ବର୍ତ୍ତମାନ ଭାଜି ନେବା। ତ ମୁଁ ଜାଦା ଶିମଲା ମିର୍ଚି ଭାଜିବିନି, 5ଟା ଶିମଲା ମିର୍ଚି ହିଁ ଭାଜିବି। ତ ସେଥିପାଇଁ ମୁଁ ଛୋଟ କଡ଼େଇଟା ଥିଲା କାଢ଼ି ନେଲି, ଏଇଠିରେ ଭାଜିଦେବି, କାହିଁକିନା ବଡ଼ କଡ଼େଇ କଲେ ଫିରି ଧୋଇବାକୁ ପଡ଼ିବ। ତ ଶିମଲା ମିର୍ଚି ଦେଖନ୍ତୁ, ଉପର ହିସାଟା ମୁଁ ଖାଲି କାଢ଼ିଛି ବାସ୍। ପୁରା ଭିତରେ ଦେଖନ୍ତୁ, ଆଳୁର ଷ୍ଟଫିଂ ପୁରା ଭରି ଦେଇଛି। ଆଉ ଯଦି ନାହିଁ ବୋଲେ ପୁରା କାଟିକିରି କଲେ ବି ହେବ। ଜଣେ ଜଣେ ମତଲବ ଉପରୁ ଜାଦା ହିସ୍ସା କାଟିକିରି ଫିର ଟୁଥପିକ୍ରେ ଏମିତି ଜଏଣ୍ଟ କରିବାକୁ ପଡ଼ିବ, ସେଇଟା କଲେ ଆଳୁ ବାହାରି ପଡ଼େ। ତ ସେଥିପାଇଁ ଇଏ କରେନି। ତ ଏଇଠି ଦେଖନ୍ତୁ, ଆମର ଖାଇବା ରେଡ଼ି। କାଲିର ଗୁରୁବାରର ତରକାରୀ ଖଟା ବଳିକି ଥିଲା। ଦେଖନ୍ତୁ, କେହି ଖାଉନାହାନ୍ତି, ମୋତେ ଏକୁଟିଆ ଖାଇବାକୁ ପଡ଼େ। ସେଥିପାଇଁ ତରକାରୀ, ଖଟା ଆଉ ଡାଲି ଆଉ ଏଠି ଶିମଲା ମିର୍ଚି। ପ୍ରିୟା ତ ଜାଦା ନେଇଛି, ଶିମଲା ମିର୍ଚି 2ଟା ନେଇଛି। ମୁଁ ଏତିକି ଯାହା ଖାଇବି, ତ ସେଥିପାଇଁ ମୁଁ ଗୋଟେ ଆଣିଛି। ଯଦି ଖାଇସାରିବି ତ ତାପରେ ଆଉ ଗୋଟେ ଆଣିବି।
5 महीना हो गया, देती नहीं है।
5 ମହିନା ହେଲାଣି ବନେଇନି ହେଲି ସେ କହୁଛି। ଖାଇ ଟିଉସନ୍ ଚାଲେ।
3।
2:25 ହେଇଗଲାଣି।
ଏଇଠି ଦେଖନ୍ତୁ, ଆମର ପାଞ୍ଚଟି ଯାକ ସେଟ୍ ପୁରା ଡବଲ୍ ସିଲେଇ କରିଦେଲି। ତ ବାସ୍, ଏବେ ଆମେ ପ୍ୟାକିଂ କରିଦେବା। ଏଇ ଥଳି ଯାହା ତାଙ୍କେ ଦେଇଥିଲେ, ମତଲବ ତାଙ୍କ ପାଖରେ ବଡ଼ ଥଳି ନଥିଲା। ତ ବାସ୍, ଏଇ ଥଳି ଜାଗାରେ ପ୍ୟାକିଂ କରିଦେବା। ବାସ୍, ଏଇଠି ପ୍ୟାକିଂ ହେଇଗଲା। ଗୋଲୁ ଟ୍ୟୁସନ୍ ଗଲାବେଳେ ଦେଇଦେବ, କାହିଁକିନା ତା ଟିଚର୍ର। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.